ନିର୍ଦ୍ଦେଶକଙ୍କର ସେ ଥିଲେ ପ୍ରଥମ ପସନ୍ଦ। ପ୍ରଥମେ ଆଲବମ୍, ତାପରେ ଧାରାବାହିକ ଏବଂ ସିନେମା, ଏପରି ସେ ଆଗକୁ ଆଗକୁ ବଢ଼ିଛନ୍ତି ଆଉ ବର୍ତ୍ତମାନ ସମୟରେ ସମାଜ ସେବାରେ ନିଜର ମନୋନିବେଶ କରିଛନ୍ତି। ଆମ ସହିତ ଆଜି ଅତିଥି ଯୋଡ଼ି ହୋଇଛନ୍ତି ବବି ମିଶ୍ର। ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର।
କେମିତି ଚାଲିଛି ପ୍ରଥମେ କୁହନ୍ତୁ।
ବହୁତ ବଢ଼ିଆ ଚାଲିଛି। ବର୍ତ୍ତମାନ ପାର୍ବଣର ସମୟ ସରିଲା, ଚାଲିଛି ତଥାପି, ଏବଂ ତାପରେ ଶୀତ ଋତୁ ସବୁବେଳେ ଲୋକମାନଙ୍କୁ ମନୋରଞ୍ଜନ ଦେଇଥାଏ। ୟଙ୍ଗ ପିଲାମାନେ ସେମାନେ ସବୁବେଳେ ଏଇ ଟାଇମ୍ଟା ତାଙ୍କର ପିକନିକ୍ ଏବଂ ବାହାରକୁ ବୁଲିବା, ଏସବୁ ଜିନିଷ। ଏଇଟା ଗୋଟେ ସିଜନ୍, ଏମିତି ସିଜନ୍, ଏଥିରେ ଲୋକମାନେ ଭାରି ଫ୍ୟାସନେବୁଲ୍ ହୁଅନ୍ତି, ଡ୍ରେସ୍ ଭଲ ପିନ୍ଧନ୍ତି, ଜ୍ୟାକେଟ୍ସ ଆଣ୍ଡ ଏସବୁ ପିନ୍ଧିବା ପାଇଁ ସୁଯୋଗ ମିଳେ। ଆଉ ୱିଣ୍ଟର ସିଜନ୍ରେ ଲୋକମାନେ ପ୍ରାୟତଃ ଟିକେ ମୌଜ କରନ୍ତି, ସେ ଭଲ ଲାଗେ ତାଙ୍କୁ ଏଇଟା, କାରଣ ପାର୍ବଣର ସମୟ ଥାଏ ବହୁତ। ଦୁର୍ଗା ପୂଜା, କାଳୀ ପୂଜା ଏବେ ଚାଲିଛି ସବୁ। ତା ପାର୍ବଣ କାଳୀ ପୂଜା ବି ସରିନି ଏପର୍ଯ୍ୟନ୍ତ। ତ ଏମିତି ସବୁ ପୂଜାରେ ଥିଏଟର ବା ପେଣ୍ଡାଲ ବୁଲିବା। ଏବେ ମୁଁ ଶହୀଦ ନଗରରେ ବି ଆମର ପ୍ରୋଗ୍ରାମରେ 3 ଦିନ ହେଇଥିଲା, 3 ଦିନ ଯାକ ଯାଇକି ଫ୍ରିରେ ଗୀତ ଗାଇଥିଲି। ଯାହା ହଉ, ମୋତେ ଟିକେ ଲୋକମାନଙ୍କ ସାଙ୍ଗରେ ମିଶିବା ପାଇଁ ଭଲ ଲାଗେ। ତେଣୁ ମୁଁ ଯେଉଁଠି ଯାହା ହୁଏ, ଫଙ୍କସନ୍ ହୁଏ, ମାନେ ଯେଉଁମାନେ ପଇସା ପତ୍ର ନେଇ ଯାଆନ୍ତି, ସେମିତି ଯଦି କିଛି କମର୍ସିଆଲ ପ୍ରୋଗ୍ରାମ୍ ଥାଏ ମୁଁ ନିଏ, ନହେଲେ ମୁଁ ପ୍ରାୟ ଫ୍ରିରେ ଯାଇକି ପ୍ରୋଗ୍ରାମ୍ କରିକି ଆସେ।
ଓକେ, ଦେନ୍ ବବି, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ କି ଅଭିନୟରେ ତ ଆପଣଙ୍କର ଖୁବ୍ ରୁଚି ଥିଲା, କିନ୍ତୁ ସମାଜ ସେବା ଆଡ଼କୁ କେମିତି ମନ ବଳେଇଲେ?
ଆକ୍ଚୁଆଲି ଅଭିନୟରେ ମୋର ରୁଚି ନଥିଲା। ମୁଁ ଛୋଟବେଳେ ଯେଉଁ କହନ୍ତି କିଛି ବାଥରୁମ୍ ସିଙ୍ଗର ଥିଲେ, ମୁଁ କ୍ଲାସରୁମ୍ ସିଙ୍ଗର ଥିଲି। ମାନେ ଯେଉଁ ଡେସ୍କ ବାଡ଼େଇକି ଗୀତ ଗାଇବା, ସ୍କୁଲରେ ତ ନୁହଁ, କଲେଜରେ।
ଭଲ ଗୀତ ଗାଆନ୍ତି?
ଗାଉଥିଲି, ଏବେ ଶିଖିନି କେବେ, I am not a trained singer. କିନ୍ତୁ ମୁଁ ଗୀତ ଗାଇଦିଏ ବାଇ ଗଡ୍ ଗ୍ରେସ୍। କିନ୍ତୁ ଚାଲେ ଏବେ ଫଙ୍କସନ୍ ଗଲେ ମୁଁ ଗୀତ ଗାଏ, ଲୋକମାନେ ଆପ୍ରିସିଏଟ୍ କରନ୍ତି।
ଓକେ, ନିହାତି ଭାବରେ ବହୁତ ସୁନ୍ଦର କଥା କହିଲେ। ଆପଣ ଗୀତ ଗାଆନ୍ତି ଏବଂ ଆମ ଷ୍ଟୁଡ଼ିଓରେ ଆଜି ଉପସ୍ଥିତ ଅଛନ୍ତି। ଆମ ଦର୍ଶକଙ୍କ ପାଇଁ ଦୁଇ ଧାଡ଼ି ଆପଣଙ୍କର ଫେଭରେଟ୍ ଆଲବମ୍ ଏବଂ ଆପଣ ଯେଉଁଥିରେ ସୁପରହିଟ୍ ହେଇଛନ୍ତି।
ଆଲବମ୍ ଗୀତ ମୁଁ ବହୁତ ଥର ସବୁ ଗାଇ ସାରିଲିଣି, ମାନେ ବହୁତ ଗୀତ, ଚିଠି ମୋର ଗାଇଛି, ବହୁତ ଗୀତ ଗାଇ ଯାଇଛି। କ'ଣ ଆଉ ଗୀତ ଗାଇବି? ସେଇ ବର୍ଷା ସେଇ ରାତି, ବହୁତ ଗୀତ ମୋର 1736 music video album, ମାନେ ଯେଉଁଟା ଆମେ ଆଲବମ୍ କହୁଥିଲୁ, ମ୍ୟୁଜିକ୍ ଭିଡ଼ିଓ କହୁଛନ୍ତି।
ଆସେ।
ଯାହା ହଉ, ସେତେବେଳେ ତୋ ନାଁରେ କେହି କହିଲେ, ତୋ ଛାଇକୁ କେହି ଛୁଇଁଲେ, ମତେ କାହିଁକି ବାଧେ, ତୁ ମତେ ଭଲ ପାଉଛୁ ବୋଧେ, ତୁ ମତେ ଭଲ ପାଉଛୁ ବୋଧେ। ଗୋଟେ ସ୍ଲୋ ନମ୍ବରଟା କିନ୍ତୁ ବଟ୍ ହିଟ୍ ଥିଲା ଗୀତ।
ବହୁତ ବହୁତ ହି ସୁନ୍ଦର ଗାଇଲେ। ଦେନ୍ ବବି, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେମିତିକି ଆପଣ ଦେଖନ୍ତୁ ସମସ୍ତଙ୍କ ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ ଥାଏ, ଆପଣଙ୍କ ମଧ୍ୟ ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ ରହିଛି। ଅନେକ ଭଲ ସମୟ ଆପଣ ଦେଖିଛନ୍ତି, କ୍ୟାରିୟର ପିକ୍ରେ ରହିଛନ୍ତି, କିନ୍ତୁ ଡାଉନ୍ ମଧ୍ୟ ଆପଣ ଫେସ୍ କରିଛନ୍ତି। କେମିତି ଦେଖନ୍ତି, ଯେତେବେଳେ ଅପ୍ସରେ ଥାଆନ୍ତି ସେତେବେଳେ ସବୁ କିଛି ଭଲ ଲାଗୁଥାଏ, କିନ୍ତୁ ଡାଉନ୍ ସମୟରେ ମନ ଭିତରେ ବି ବହୁତ କଷ୍ଟ ରହିଥାଏ, ମନ ଭିତରେ ବି ବହୁତ କ୍ଷୋଭ ରହିଥାଏ। କେମିତି ବାଲାନ୍ସ କରନ୍ତି ଏ ସମୟକୁ ଆପଣ?
ଆକ୍ଚୁଆଲି ମୋର କେବେ ଡାଉନ୍ ହେଇନି, because ମୁଁ କହିବି ମୁଁ ମୋ କ୍ୟାରିୟର ଆରମ୍ଭ କରିବାରୁ ଏପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ କେବେ ମୋର କାମ ଅଭାବ ହେଇନି। ଆଉ ଓଡ଼ିଶାରେ ବୋଧେ ମୁଁ ଗୋଟିଏ କଳାକାର ହେବି ଯାହା ନାଁରେ ମୋର ୱାର୍ଲଡ ରେକର୍ଡ଼ ଅଛି। ଆଉ ସେକେଣ୍ଡ ଥିଙ୍ଗ, ମୋତେ ଅପ୍ ଆଣ୍ଡ ଡାଉନ୍ସ ଯେଉଁ କହିଲେ ମ୍ୟାଡ଼ାମ୍, ଅପ୍ ଆଣ୍ଡ ଡାଉନ୍ସ ମଣିଷ ଲାଇଫ୍ରେ ରହିବା ନିହାତି ଦରକାର। କାରଣ ଆମର ବହୁତ ପ୍ରୋଭର୍ବସ୍ ଅଛି, ବହୁତ ବଡ଼ ବଡ଼ ଦିଗ୍ଗଜ ମାନେ କହିକି ଯାଇଛନ୍ତି, ଯଦି ଲାଇଫ୍ରେ ହଡଲ୍ସ ନାହିଁ ତାହେଲେ ଲାଇଫ୍ର ମଜା ବି ନାହିଁ। ଯେତେବେଳେ ଆପଣ କଣ୍ଟିନ୍ୟୁଅସ୍ ଯଦି ରସଗୋଲା ଖାଇବେ, ରସଗୋଲା କଣ୍ଟିନ୍ୟୁଅସ୍ ଖାଇଲେ ଆପଣ ବିରକ୍ତ ଲାଗେ, ମଝିରେ ଯଦି ଟିକେ ପୁଣି ଟିକେ ଖଟା ମାରିଦେବେ, ପୁଣି ବେଶୀ ରସଗୋଲା ଖାଇବେ। ତେଣୁ ସବୁବେଳେ ଖଟା ମିଠାର ଭାବ ଯଦି ମିଶିକି ଲାଇଫ୍ରେ ରହିଲା, ତାହେଲେ ଆପଣ ଲାଇଫ୍ଟାକୁ ପ୍ରପରଲି ଏନ୍ଜୟ କରିବେ। ଆଉ ହଡଲ୍ସ ଯେତେବେଳେ ଆସିବ, ଆପଣଙ୍କୁ ଶିଖିବାର ସମୟ ମିଳିବ। କାରଣ ଗୋଟେ ଲୋକ ସେତେବେଳେ ଲୋକଙ୍କୁ ଚିହ୍ନେ ଯେତେବେଳେ ତାର ଅସୁବିଧା ପଡ଼େ। ମିତ୍ର ଯାହାକୁ ଭାବୁଥିବ ତା ଭିତରେ କ'ଣ ଅଛି ଶତ୍ରୁପଣିଆ କି ସେ କେତେ ତୁମ ପାଇଁ ଲୟାଲ, ସେଟା ବି ଜାଣିପାରିବେ। ଆଉ ଯାହାକୁ ଆପଣ ଖରାପ ଭାବୁଥିବେ, ଶତ୍ରୁ ବୋଲି ଭାବୁଥିବେ, ସେ କାଳେ ଆପଣଙ୍କୁ ଭଲ ପାଉଛି, ଆପଣ ମିଛଟାରେ ତାକୁ ଭଲ ଖରାପ ବୋଲି ଭାବୁଛନ୍ତି, ସେଟା ବି ଆପଣ ଜାଣିପାରିବେ ଯେତେବେଳେ ଆପଣ ଅସୁବିଧାରେ ପଡ଼ିଥିବେ। ତେଣୁ ଲାଇଫ୍ରେ ବେଳେବେଳେ ଅସୁବିଧା ମଝିରେ ମଝିରେ ଲାଇଫ୍ରେ ଆସିବା ଦରକାର ଗୋଟେ ଇଣ୍ଟରଭାଲରେ, ଏବଂ ତାକୁ ବି ଏନ୍ଜୟ କରିବା ଦରକାର ଆଉ ଶିଖିବା ଦରକାର।
ନିହାତି ଭାବରେ ବହୁତ ଭଲ କଥା କହିଲେ।
ବବି ମିଶ୍ର ଯେତିକି ନାଁ କମେଇଛନ୍ତି, ସେତିକି ବଦନାମ ମଧ୍ୟ, କାହିଁକି?
ସେଟା ତ ଡିପେଣ୍ଡ କରେ ମୋର ଦର୍ଶକମାନଙ୍କ ଉପରେ ବା ଅଡ଼ିଏନ୍ସମାନଙ୍କ ଉପରେ। କିନ୍ତୁ ମୁଁ ଗୋଟେ ଜିନିଷ ଜାଣିଛି, ଯେତେବେଳେ ନାଁ ହେବ ସେତେବେଳେ ମଣିଷ ବଦନାମ ହେବ। ଯେତେବେଳେ ନାଁ ନଥିବ ସେତେବେଳେ ବଦନାମ କାହିଁକି ତୁମକୁ କିଏ କରିବ? କାରଣ ତୁମ ତ ନାଁ ନାହିଁ। जो है नाम वाला वही तो बदनाम है। ତ ମୋତେ ବଦନାମ ତ ହେବା ପାଇଁ ଭଲ ଲାଗେ, କାରଣ ବଦନାମ ହେଲେ ମୋତେ ପୁଣି ଶିଖିବା ପାଇଁ ସୁଯୋଗ ମିଳେ। କାରଣ ମୁଁ ବହୁତ ମୋର ବ୍ୟାଡ଼ ହ୍ୟାବିଟ୍ସ ଥିଲା, ମୁଁ ଯାହାକୁ ଚେଞ୍ଜ କଲି। ଯଦି ଲୋକମାନେ ସେଇଠି ଗାଳି ନ ଦେଇଥାନ୍ତେ, ବୋଧହୁଏ ସେଇଟା ମୁଁ ଚେଞ୍ଜ କରିପାରିନଥାନ୍ତି। ଯଦି ଚେଞ୍ଜ କଲି, ତାହେଲେ ମୁଁ ଗୋଟେ ଭଲ ରାସ୍ତାକୁ ଆସିଲି। ତେଣୁ ସମୟ ଅନୁସାରେ, ପରିସ୍ଥିତି ଅନୁସାରେ ମଣିଷ ଚେଞ୍ଜ ହୁଏ, ନିଜକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରେ, ସେଟା ହେଉଛି ଗୋଟେ ଭଲ ଗୁଣ।
ଭଗବାନ ଆପଣଙ୍କୁ କେତୋଟି ସୁଯୋଗ ଦେଇଛନ୍ତି ନିଜକୁ ରେକ୍ଟିଫାଏ କରିବା ପାଇଁ?
ଭଗବାନ ମୋତେ ରେକ୍ଟିଫାଏ କରିବା ପାଇଁ ସୁଯୋଗ ଦେଇଛନ୍ତି ଯେତେବେଳେ ବି ମୁଁ ତାକୁ ୟୁଟିଲାଇଜ୍ କରିଛି। କାରଣ ଭଗବାନ ନିଜେ ଆସିବେନି ସାହାଯ୍ୟ କରିବା ପାଇଁ, କାହା ମାଧ୍ୟମରେ ସାହାଯ୍ୟ କରନ୍ତି। ଆପଣ ଯଦି ରାସ୍ତାରେ ଗଲାବେଳେ ଗୋଟେ ଲୋକକୁ ଆପଣ ଦେଖିପାରୁଥିବେ, ସାଇକୋଲୋଜିକାଲି ଆପଣ ଗୋଟେ ଲୋକଙ୍କୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଇଚ୍ଛା ହୁଏ, କିଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଇଚ୍ଛା ହୁଏନି, ଗାଳି ଦେବା ପାଇଁ ଇଚ୍ଛା ହୁଏ। କାରଣ ସେଟା ଆପଣଙ୍କ ଭିତରେ ଆପଣଙ୍କର ମନର ଯେଉଁ ଟ୍ରାକ୍କୁ ନେଇକି, ଯେଉଁ ଆପଣଙ୍କର ଭାବନାକୁ ନେଇକି, ଆପଣଙ୍କର ଭିତରେ ଥିବା ଯେଉଁ ଭାଇବ୍ରେସନ୍ ବା କଣ୍ଡିସନକୁ ନେଇକି ଆଟ୍ରାକ୍ଟ ହୁଅନ୍ତି ଆଉ ଗୋଟେ ଲୋକ ପ୍ରତି। ଯଦି ମୋ ଭାଇବ୍ରେସନ୍ ଆପଣଙ୍କ ସାଙ୍ଗରେ ମ୍ୟାଚ୍ ନ କଲା, ଆପଣ ବି ଇଣ୍ଟରଭ୍ୟୁ ନେଲା ପରେ ବି ମୋର ଚିଡ଼ଚିଡ଼ା ହେବେ। ଯଦି ଆପଣ ମୋ ଭାଇବ୍ରେସନ୍ ମ୍ୟାଚ୍ କରୁଛି, ତାହେଲେ ଆପଣ ମୋ ଇଣ୍ଟରଭ୍ୟୁ ନେଲା ବେଳେ ଭଲ ପ୍ରଶ୍ନ ପଚାରିବେ ଏବଂ ବଢ଼ିଆ ଗୋଟେ ସ୍ମୁଥ୍ ଇଣ୍ଟରଭ୍ୟୁଟେ ହେବ। ମୋତେ ଯଦି ଭଲ ନ ଲାଗେ ଆପଣ, ତାହେଲେ ମୋ ଭାଇବ୍ରେସନ୍ ମ୍ୟାଚ୍ ନ କଲେ ଆପଣଙ୍କୁ ରୁଡ଼ଲି ମୁଁ ଆନ୍ସର୍ ଦେବି, ମାନେ ମୁଁ ଭଲ ଆନ୍ସର୍ଟାକୁ ଗୋଟେ ବୁଲେଇକି ଦେବି। ତ ସେଥିପାଇଁ ଯେ ସବୁବେଳେ ଗୋଟେ ଜିନିଷ ଯେତେବେଳେ କରିବା ବା ସମୟ ଆସିବା ବା କାହାକୁ ସାହାଯ୍ୟ କରିବା, ସବୁ ଜିନିଷ ଭିତରେ ଗୋଟେ ଗ୍ରାଫ୍ ଅଛି। ଯେମିତି ହାର୍ଟବିଟ୍ ଚାଲୁଛି ନା, ଗୋଟେ ଗ୍ରାଫ୍ ଅଛି, ସେ ଗ୍ରାଫ୍ ଅନୁସାରେ ଆମେ ଚାଲିଛନ୍ତି। ତେଣୁ ଆମେ ଲାଇଫଟାକୁ ବି ଯେଉଁଦିନ ଗ୍ରାଫଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଇଯିବ, ଆପଣ ଜାଣିବେ ସେଇଦିନ ଆପଣ ଡ୍ୟାମେଜ୍ ହେଇଗଲେ। ତେଣୁ ଅପ୍ ଡାଉନ୍ସ ରହିବା ଦରକାର।
ଓକେ, ବବି ମିଶ୍ରଙ୍କ ନାଁରେ ଗୋଟେ ଅଭିଯୋଗ ମଧ୍ୟ ଆସେ କି ଯେଉଁମାନେ କୋ ଆକ୍ଟ୍ରେସ୍ ଥାନ୍ତି, ବବି ମିଶ୍ର ସେମାନଙ୍କ ସହିତ ଫ୍ଲଟିଂ କରିବା ପାଇଁ ଭଲ ପାଆନ୍ତି, କ'ଣ ସତ?
ବିଲକୁଲ ନାହିଁ, କେହି କହିନଥିବେ, ଏଇଟା ଗୋଟେ ରଙ୍ଗ ରିଉମର ହେଇଥିବ। ମୁଁ ବୋଧେ ମୁଁ ନିଜେ ତ ନିଜ ବାଜା ବଜେଇବା ଠିକ୍ ନୁହଁ। ଆପଣମାନେ ସ୍ପେଶିଆଲି ଆଉ ଯଦି କିଏ ଆସନ୍ତି ମୋ ବେଳର ଆର୍ଟିଷ୍ଟ, ତାଙ୍କୁ ପଚାରିବେ। I am very cooperative ଏବଂ ଖାଲି ଝିଅଙ୍କ ପାଇଁ ନୁହଁ, ପୁଅମାନଙ୍କ ପାଇଁ ବହୁତ ଆର୍ଟିଷ୍ଟଙ୍କୁ ମୁଁ ନିଜେ କାମ ଛାଡ଼ିକି କାମ ଦେଇଛି, ତାଙ୍କୁ ବି ଗୋଟେ ଲେବୁଲରେ ପହଞ୍ଚେଇଛି। ଆଉ ମୋର ଗୋଟେ ପ୍ଲସ୍ ପଏଣ୍ଟ, ତ ସେଇଟା ମାଇନସ୍ ପଏଣ୍ଟ ବି, ମୁଁ ମୋ ନିଜର କୌଣସି କଥା କାହାକୁ ହେଲ୍ପ କରିବା, କାହାକୁ କହିବା, ମୁଁ କେଉଁଠି କେବେ କାହାକୁ କହେନି କି କହିବା ପାଇଁ ଚେଷ୍ଟା କରେନି। ଯଦି ସେ କେଉଁଠି ଫ୍ଲାସ୍ ହେଇକି ଅଲଗା ଜାଗାରେ ଗଲା ଗଲା, ନହେଲେ ମୁଁ ମୋର ସୋସିଆଲ ୱାର୍କ କାମ ବି ମୁଁ କେଉଁଠି ବେଶୀ ପୋଷ୍ଟ କରେନି।
ଆପଣ ସୋସିଆଲ ୱାର୍କ କରୁଛନ୍ତି, ବିଶେଷ ଭାବରେ ଏ ସୋସିଆଲ ୱାର୍କ କାହା ପାଇଁ କରୁଛନ୍ତି ଏବଂ କେଉଁ ୱେରେ କରୁଛନ୍ତି?
ମୁଁ ଫାଷ୍ଟ ଗୋଟେ ଜିନିଷ କହିବି ଯେ ଆମେ କ'ଣ କରୁଛନ୍ତି ଆମେ ଜାଣିନାହାନ୍ତି। ମେ ବି ଲୋକଙ୍କୁ ଫାଣ୍ଟାସି ଲାଗିପାରେ, ମୁଁ ଗପୁଛି ବୋଲି ଲାଗିପାରେ। ସେ ଲୋକ ଯିଏ ବି ଭାବିବ, ସେ ଯିଏ ମୋତେ ଖରାପ କହୁଛି, ଯିଏ ମୋତେ ଭଲ କହୁଛି, ସେମାନେ ବି ଜଣଙ୍କ ଦ୍ୱାରା କହୁଛନ୍ତି, ମାନେ ତାଙ୍କୁ ଗୋଟେ ନିର୍ଦ୍ଦେଶ ଆସୁଛି ଯେ ଆକୁ ତୁମେ ଗାଳି ଦିଅ। କିଛି ଲୋକ କହୁଛନ୍ତି ନାଇଁ, ବବି ମିଶ୍ର ବହୁତ ଭଲ ଲୋକଟା। କିଛି ଲୋକ କହୁଛନ୍ତି ଏ ବାଜେ ଲୋକଟା, ମଦୁଆ କହୁଛନ୍ତି, ସ୍ତ୍ରୀକି ବାଡ଼େଇ ଘରୁ ବାହାର କରିଦେଲା କହୁଛନ୍ତି, ବିଭିନ୍ନ କଥା କହୁଛନ୍ତି। ମୁଁ ସବୁ ରିଆକ୍ଟ କରେନି। କାହିଁକି ରିଆକ୍ଟ କରେନି? ମୁଁ ସବୁବେଳେ ଚିନ୍ତା କରେ, ଫାଷ୍ଟ ସୋସିଆଲ ୱାର୍କ କେଉଁଠୁ ଆରମ୍ଭ କରିବା? ଫାଷ୍ଟ ସୋସିଆଲ ୱାର୍କ ହେଉଛି ଘରୁ ଆରମ୍ଭ କରିବା। ମୁଁ ଏବେ ଯାଇଥିଲି ବଲାଙ୍ଗୀରରେ ସ୍ୱେଚ୍ଛାସେବୀ ସଂଗଠନ ଗୋଟେ ପ୍ରୋଗ୍ରାମରେ, ମୁଁ ଗୋଟେ ଜିନିଷ କହିଥିଲି। ଜଣେ ପୁରୁଣା ମୋର ବଡ଼ ଭାଇ ଗୋଟେ ଜର୍ଣ୍ଣାଲିଷ୍ଟ ଥିଲେ ସେଠି, ସେ ମୋତେ ଆସି କହିଲେ, ମୁଁ ଗୋଟେ କହିଲେ ବଢ଼ିଆ ଜିନିଷ ବବି, ସମସ୍ତେ ସ୍ପିଚ୍ ଦେଲେ ତ ମୁଁ ଗୋଟେ ବଢ଼ିଆ ଜିନିଷ କହିଲେ ଯେ ସୋସିଆଲ ୱାର୍କ କରିବା ପାଇଁ ପିଲାମାନେ ଆସୁଛନ୍ତି, ଯିଏ ଘରେ ସୋସିଆଲ ୱାର୍କ କରିନି, ସୋସିଆଲ ୱାର୍କ ମାନେ ସେବା, ସର୍ଭିସ୍ ଦେବା, ସେବା, ଯେ ବାପା ମାଆଙ୍କର ସେବା କରିନି, ସେ ବାହାର ଲୋକଙ୍କ ସେବା ଯଦି କରୁଛି ତାହେଲେ ସେ ପ୍ରିଟେଣ୍ଡ କରୁଛି କିମ୍ବା ଗୋଟେ ନିଜର ନାଁ କମେଇବା ପାଇଁ ମୁଁ ଗୋଟେ କ'ଣ କରୁଛି ବୋଲି ଭାବିକି କରୁଛି। ଯେ ନିସ୍ୱାର୍ଥପର ଭାବରେ ସେବା କରିବେ ସେମାନଙ୍କର କିଛି ଦରକାର ନାହିଁ। ଆମେ ଡେଙ୍ଗୁରା ବଜେଇକି ସେବା କରିବା। ଏବେ ଯାଇଥିଲି ହାଇଦ୍ରାବାଦ, ଯାଇଥିଲି ଉତ୍କଳ ସେବା ସଂଘର ଗୋଟେ ସୋସିଆଲ ୱାର୍କ ଫଙ୍କସନ୍ରେ, ହାଇଦ୍ରାବାଦ ଡାକିଥିଲେ ମୋତେ ଚିଫ୍ ଗେଷ୍ଟ କରି। ସେଠି ବି ସେଇ କଥା କହିଥିଲି ଯେ ଆମେ ସେବା କରିବା, ସେବା କଲା ଭିତରେ ଯଦି ଆମେ ଭାବିବା ଯେ କିଛି ଆଚିଭ୍ କରିବା ବୋଲି, ତାହେଲେ ସେଇଟା ସେବା ନୁହଁ, ସେଇଟା ୱାନ୍ କାଇଣ୍ଡ ଅଫ୍ ବିଜନେସ୍। ମୁଁ ବିଜନେସ୍ କରିବା ପାଇଁ ଚାହେଁନି ଏସବୁ ଦିଗରେ।
ଓକେ, ତେବେ ଯେତିକି ମୁଁ ଆପଣଙ୍କ ସହିତ କଥା ହେଲିଣି, ଆପଣଙ୍କ ଭିତରୁ ଗୋଟେ ପଜିଟିଭ୍ ଭାଇବ୍ସ ଆସୁଛି। ଏତେ ପଜିଟିଭ୍ ଭାଇବ୍ସ କେମିତି ଗୋଟେ ଲୋକ ଭିତରେ ରହିପାରିବ?
କେମିତି ରହିବ ମୁଁ ଜାଣିନି, କାରଣ ମୁଁ ତାପରେ କେବେ ରିସର୍ଚ୍ଚ କରିନି। କିନ୍ତୁ ମୁଁ ଜାଣିଛି ଗୋଟେ ଜିନିଷ, ଯଦି ଆମେ ଭଲ, ଆମେ ଠିକ୍, ଆମେ ଭଲ କାମ କରୁଛନ୍ତି, ଲୋକ ଗାଳି ଦିଅନ୍ତୁ, ଯାହା ବି କରନ୍ତୁ, ଆପଣ ତାକୁ ସହିଯାଆନ୍ତୁ। ମୁଁ ଆଗରୁ ଆଗ୍ରେସିଭ୍ ହେଉଥିଲି, ମୁଁ ଜାଣିଲି ନାହିଁ, ଆଗ୍ରେସିଭ୍ ହେଲେ କ'ଣ ନା ପୁଣି ଥରେ ଭୁଲ ହେବ।
ତ ରେକ୍ଟିଫାଏ ଆପଣ କରୁଛନ୍ତି।
ହଁ, ତାକୁ ମୁଁ ବଲାଙ୍ଗୀର ଯାଇଥିଲି, ମୋତେ ଜଣେ ରାତିରେ ଗାଳି ଦେଲେ, ଏଇ ଯେଉଁ ଆମର ରାଜ୍ୟକୁ ଭାଙ୍ଗିବା ଉପରେ ଯେଉଁ କଥା ନା, ଆମର ଗୋଟିଏ ରାଜ୍ୟ, ଆମ ଓଡ଼ିଶା ରାଜ୍ୟ, ଉତ୍କଳ କଳିଙ୍ଗ।
କୋଶଳ ଉତ୍କଳକୁ ନେଇକି ଯାଏ।
ସେଟା ମୁଁ କହେନି କୋଶଳ, ସେମାନେ କହୁଛନ୍ତି, ମୁଁ ଜାଣିଛି ସେଟା ଉତ୍କଳ ବୋଲି। ତାକୁ ଏଇ ଓଡ଼ିଶା ଆମେ ଓଡି ଲେଖା ହେଉଛି ନା। ତେଣୁ ସେମାନେ ବି ଆମର ଭାଇ, ଆମର ବି ବନ୍ଧୁବାନ୍ଧବ ଅଛନ୍ତି। ଆମେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା କାହିଁକି କହୁଛନ୍ତି ଆମେ ଜାଣିନୁ। ଆମେ ସମ୍ବଲପୁର କହିପାରିବା, ବଲାଙ୍ଗୀର କହିପାରିବା, ବରଗଡ଼ କହିପାରିବା, ସୋନପୁର କହିପାରିବା, ଏମିତି କହିପାରିବା। କିନ୍ତୁ ଆମର ଲୋକମାନେ ତାକୁ କାହିଁକି ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, କେନ୍ଦ୍ର ଓଡ଼ିଶା ଏମିତି କହିକି ଓଡ଼ିଶାକୁ ବି 10 ଖଣ୍ଡ କରିକି କହିବେ, ଯଦି କହିବେ ତାଙ୍କର ସେଟା ତାଙ୍କର ଅଧିକାର ଅଛି କହିବାରେ, ଆମର ସେଥିରେ କିଛି ନାହିଁ। କିନ୍ତୁ ମୁଁ ଜାଣିଛି ଓଡ଼ିଶା ଗୋଟିଏ। ଆମେ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ସମଲେଶ୍ୱରୀ ମାଆଙ୍କୁ ବି ପୂଜା କରୁଛନ୍ତି। ଆମେ ମାନେ ମୋ ମତରେ ମୁଁ ଯଦି ବି ଆଲବମ୍ କରିକି ମାନେ ଗୋଟେ ମାନ୍ୟତା ପାଇଛି, ତାହେଲେ ବେସିକାଲି ମୁଁ ବହୁତ ସମ୍ବଲପୁରୀ ଗୀତରେ ପାଇଛି, ଯେଉଁଗୁଡ଼ାକ ଆଜି ବି ହିଟ୍।
ହିଟ୍ ଅଛି। ଓକେ, କିନ୍ତୁ ଆଲବମ୍ ଆପଣ ଦେଖନ୍ତୁ, 90sରେ ଆଲବମ୍ର ବହୁତ କ୍ରେଜ୍ ଥିଲା, କିନ୍ତୁ ଧୀରେ ଧୀରେ ସେ କ୍ରେଜ୍ଟି କମିଲା। କାହିଁକି କମିଲା? ଆ ପଛରେ କାରଣ କ'ଣ ଲାଗୁଛି?
ନିଶ୍ଚିତ ଭାବରେ ମୁଁ କହିବି, ଆମେ ଯେତେବେଳେ ଆଲବମ୍ କରୁଥିଲୁ, ଆପଣ ପୁରୁଣା ଗୀତ ଶୁଣିବେ, ଶ୍ରୁତି ମଧୁର ସାଙ୍ଗରେ ଗୀତର ମିନିଂ ଥିଲା, ଗୋଟେ ଲୋକ ଶୁଣିଲେ ଭଲ ଲାଗୁଥିଲା। ଯେଉଁଥିପାଇଁ ଆଜି ବି ମୋର 2000 ମସିହାରେ, 99 ମସିହାରେ, 98 ମସିହାରେ କରିଥିବା ଗୀତ ବି ହିଟ୍ ଅଛି। କିନ୍ତୁ ଏବେ ଗୀତର ଲିରିକ୍ସ ପିଲା ଲୋକ ମନେ ରଖିପାରୁନାହାନ୍ତି। କାହିଁକି ମନେ ରଖୁନାହାନ୍ତି ନା, ଯେତେବେଳେ ଗୀତଟାକୁ ଶୁଣିଲେ ଲାଗୁଥିଲା ଯେ ଏଇଟା ମୋର କାହାଣୀଟି, ଗୀତଟି ଇଏ। ସେତେବେଳେ ଟେକ୍ନିକାଲି କିଛି ଆମର ସାଉଣ୍ଡ ନଥିଲା। ମୁଁ ଗୋଟେ ଗୋଟେ ଦିନରେ ମୁଁ 11ଟା ଗୀତ କରିଛି। ତେଣୁ ଏବେ ଗୋଟିଏ ଗୀତ କରିବା ପାଇଁ 3 ଦିନ ଲାଗୁଛି, 2 ଦିନ ଲାଗୁଛି, ଅତି ହେଲେ ବି ଗୋଟେ ଦିନରୁ କମରେ ସରିବନି ଗୀତ। ତେଣୁ ଆମେ ସେତେବେଳେ 11ଟା ଗୀତ କରିବି ଲୋକଙ୍କ ପାଖରେ ଆଦୃତ ହେଉଥିଲୁ, ଯେତେବେଳେ କୌଣସି ଟେକ୍ନିକାଲି ସାଉଣ୍ଡ ନଥିଲା, ଡିଜିଟାଲି ସାଉଣ୍ଡ ନଥିଲା। ଏଇ କ୍ୟାମେରା ଯେଉଁ ଆମର ସବୁ ଭିଡ଼ିଓ କ୍ୟାମେରାରେ ଆମେ ସୁଟିଂ କରିକି ତାକୁ ଛାଡ଼ୁଥିଲୁ, କ୍ଲାରିଟି ନଥିଲା, ତାର କ୍ୱାଲିଟି ନଥିଲା। ତଥାପି ଆମ ଗୀତକୁ ଲୋକମାନେ ଭଲ ପାଇବା ଦେଉଥିଲେ, କାରଣ ଗୀତର ଦମ୍ ଥିଲା। ପୁରୁଣା ଗୀତ ସବୁ, ମୋର ପାଥସ୍ ଗୀତ ବି ହିଟ୍ ଅଛି, ଆଜି ବି ଲୋକମାନେ କରୁଥିଲେ। ଆମେ ଯେତେବେଳେ ଆଲବମ୍ ଆରମ୍ଭ କରୁଥିଲୁ, ସେତେବେଳେ ସବୁ ବମ୍ବେ ସିଙ୍ଗର ଗାଉଥିଲେ। ଲାଇକ୍ ମୋର ପ୍ରାୟ ଗୀତ ଉଦିତ ନାରାୟଣ ଗାଆନ୍ତି, କୁମାର ସାନୁ, ବାବୁଲ ସୁପ୍ରିୟୋ ଆଣ୍ଡ ଇଏ ମହମ୍ମଦ ଅଜିଜ, ସୋନୁ ନିଗମ, ଏମାନେ ଗାଉଥିଲେ। ତାପରେ ଆମର ଓଡ଼ିଶାର ସିଙ୍ଗର ସବୁ, ମାନେ ଯେଉଁମାନେ ଭଲ ସିଙ୍ଗର, ସେମାନେ ସବୁ ଗାଇଲେ, ଲାଇକ୍ ଶକ୍ତି ମିଶ୍ର, ବିଭୁ କିଶୋର ଆଣ୍ଡ ପଶ୍ଚିମ ଓଡ଼ିଶାର ପଙ୍କଜ ଝାଲ, ଶାନ୍ତନୁ, ଉମା, ଏମାନେ ସବୁ ଗାଇଲେ। ତାପରେ ସେମାନେ ବି ଆଲବମ୍ କରି ସେମାନଙ୍କ ଇଏ ପରେ ବି ପୁଣି ଲୋକ ଆସିଲେ, ଆମର କୁମାର ବାପି, ଅରବିନ୍ଦ, ମିଟୁ ମହାକୁଡ଼, ଏମାନେ ସବୁ ଗାଇଲେ। ସେ ସମୟରେ ଝିଅମାନେ ବି ସେଗୁଡ଼ା ଚେଞ୍ଜ ହେଉଥିଲେ, ସେପଟରେ ସବୁ ଚେଞ୍ଜ ହେଲେ। ତାପରେ ସେମାନେ ଗଲେ ହ୍ୟୁମାନ ସାଗର, ମାନେ ଏମାନେ ବର୍ତ୍ତମାନ ଯେଉଁ ପିଢ଼ି ଚାଲିଛି ବର୍ତ୍ତମାନ, ସେମାନେ ବି ଗାଇଲେ। ମୁଁ ଏଥିରେ ବି ଗୀତରେ ବର୍ତ୍ତମାନ ଅଭିନୟ କରୁଛି। ବର୍ତ୍ତମାନ
ତ ଯେଉଁ ସମୟରେ ଆପଣ ହିଟ୍ ଥିଲେ, ସେ ସମୟରେ ବିଶେଷ ଭାବରେ ଆଲବମ୍ ସମୟ କଥା ଯଦି କହିବା, ଆପଣଙ୍କୁ ଆଲବମ୍ର ବାଦଶାହ ବୋଲି ମଧ୍ୟ କୁହାଯାଏ। ପାରିଶ୍ରମିକ କେମିତି ରହୁଥିଲା ସେ ସମୟରେ? କେମିତି ରହୁଥିଲା ପାରିଶ୍ରମିକ?
ମୁଁ ଷ୍ଟାର୍ଟ ଯେତେବେଳେ କରିଥିଲି, କାମ ଆରମ୍ଭ କରିଥିଲି, ମୋତେ ମିଳୁଥିଲା 200 ଟଙ୍କା ପର ଡେ।
ପର ଡେ, ଆଚ୍ଛା।
ଆଉ ମୁଁ 2010ରେ ଲାଷ୍ଟ ଗୀତ କରିଥିଲି, 1,10,000 ଟଙ୍କା ନେଇଥିଲି ଗୋଟେ ଗୀତରେ।
Per day. ତେ ବବି ମିଶ୍ର, ଆପଣଙ୍କ ସହିତ ତ ବହୁତ କିଛି କଥା ହେଲେ, ଆପଣ ମନ ଖୋଲି ବହୁତ କିଛି କହିଲେ। ଆପଣଙ୍କ ପ୍ରୋଜେକ୍ଟ ବିଷୟରେ କୁହନ୍ତୁ, ଅପକମିଂ ପ୍ରୋଜେକ୍ଟ କ'ଣ ରହୁଛି ଆପଣଙ୍କର?
ମୋର ଏବେ ପୂଜାରେ ଏବେ କଣ୍ଟିନ୍ୟୁସ୍ 6-7ଟା ସିନେମା ମୋର ରିଲିଜ୍ ହେଇଛି। ଆପଣ ପୂଜାରେ ବି ରିଲିଜ୍ ହେଇଥିଲା ଭିଲେନ୍, ତା ପୂର୍ବରୁ ତ ଗୁଡ଼ିଏ ସିନେମା ରିଲିଜ୍ ହେଇଛି, ମାନେ ଅପ୍ ଟୁ ଆମର ପାୱାର, ପାୱାର ପରେ ସିନେମା ନାଁ ବି ସବୁ ଭୁଲି ଯାଉଛି। ଏତେ ସିନେମା ହେଉଛି ଯେ ନାଁ ଭୁଲି ଯାଉଛି, କାରଣ ମୁଁ ଏଠି କାମ କରୁଛି। ପୁଣି ଏବେ ଗୋଟେ ରିଲିଜ୍ ହେବ କନ୍ନଡ଼ରେ ଜଜମେଣ୍ଟ, ଏବେ ଗୋଟେ ମରାଠୀ ସିନେମା ସାରିକି ଆସିଲି। ତାପରେ ଏଠି ପୁଣି ନୂଆ ପ୍ରୋଜେକ୍ଟ ଅଛି ସୋନକ, ବାବୁସାନଙ୍କର ମୋର। ତାପରେ ଏବେ ରିଲିଜ୍ ହେବ ଦୁଇଟା ସିନେମା, ଗୋଟେ ଅକ୍ସିଜେନ୍, ଗୋଟେ ଏବେ ରିସେଣ୍ଟ ରିଲିଜ୍ ହେବ 15 ତାରିଖରେ। ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି ସିନେମାଟି ଦେଖିବେ।
ଆମର ଯେମିତି ଇଣ୍ଡଷ୍ଟ୍ରି, ଆମେ ଯେତେବେଳେ ଆସିଥିଲୁ ବି ନୂଆ ନ୍ୟୁ କମର ହିସାବରେ, ଆମକୁ ଆମ ସିନିୟର୍ସ ମାନେ ଆମକୁ ବହୁତ ସାହାଯ୍ୟ କରିଥିଲେ। ସେଭଳିଆ ଆମର ଗୋଟେ ସାନ ଭାଇ ଭଳି ବହୁତ ଲଭିଂ ଏବଂ ବହୁତ ପୋଲାଇଟ୍ ପିଲାଟିଏ ସୁନୀଲ, ସେ ହିରୋ ଅଛି। ସିନେମାଟିର ନାଁ ହେଉଛି ହାଫ୍ ଲଭ୍ ଷ୍ଟୋରି।
ବହୁତ ହି ସୁନ୍ଦର କଥା। ତ ଦର୍ଶକ ବନ୍ଧୁଙ୍କୁ
ତ ନିଶ୍ଚିତ ଭାବରେ ଦେଖିବେ। 15 ତାରିଖରେ ରିଲିଜ୍ ହେଉଛି ବୃନ୍ଦାବନ ଆଣ୍ଡ ଶ୍ରୀୟାସ୍ୱତୀରେ ଭୁବନେଶ୍ୱର ଏବଂ ଓଡ଼ିଶାରେ ବହୁତ ହଲ୍ରେ ପଡ଼ୁଛି। ଆର ପ୍ରଯୋଜକ ପ୍ରଭାତ ବାବୁ ଏବଂ ନିର୍ଦ୍ଦେଶକ ବାପି ବାବୁ। ଏଥିରେ ହିରୋଇନ୍ ଅଛନ୍ତି ମନସ୍ୱିନୀ ଆଣ୍ଡ କୁକିଜ୍ ଆଣ୍ଡ ବହୁତ କଳାକାର ଅଛନ୍ତି। ସ୍ପେସିଆଲି ସିନେମା ମୋ ପାଇଁ ଗୋଟେ ଅଲଗା ପ୍ରକାର ସିନେମା, କାହିଁକି ନା ଏଥିରେ ମୋର ସାନ ଭାଇ ପିଣ୍ଟୁ ନନ୍ଦ ଅଛି। ତାକୁ ପୁଣି ଆପଣମାନେ ଅଭିନୟ, ତାର ଯେଉଁ ଦକ୍ଷତା ଯେଉଁ ଦେଖେଇକି ଯାଇଛି ସେ, ତାର ଯେଉଁ ପାଦ ଚିହ୍ନ ଛାଡ଼ି ଯାଇଛି ମାନେ ଅଭିନୟର, ତାକୁ ଯେଉଁ ଭଲ ପାଇବା ଲୋକମାନେ ଦେଇଥିଲେ, ପୁଣି ତାକୁ ପିଣ୍ଟୁ ନନ୍ଦର ସେ ଅଭିନୟକୁ ଦେଖିପାରିବେ ହାଫ୍ ଲଭ୍ ଷ୍ଟୋରିରେ।
ନିହାତି ଭାବରେ ହାଫ୍ ଲଭ୍ ଷ୍ଟୋରି ଯାହାକି ଆସୁଛି ଏବଂ ଏତିକି କାମନା ରହିବ କି ଏ ଫିଲ୍ମ ସୁପର ଡୁପର ହିଟ୍ ହଉ, ଏମିତି ଆପଣ ଆଗକୁ ବଢ଼ନ୍ତୁ, ଏପରି ଅନେକ ଫିଲ୍ମ ଆଣନ୍ତୁ ଏବଂ ଓଡ଼ିଶାବାସୀଙ୍କର ମନୋରଞ୍ଜନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ସମୟ ଯାଉଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।